ବନ୍ଦ ହୋଇଥିବା ଚାଇନା ଆପ୍ ବ୍ୟବହାର କଲେ ହୋଇପାରେ 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କା ଯାଏଁ ଜରିମାନା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇଓଏସ୍ ଓ ଆଣ୍ଡ୍ରଏଡ଼୍ ପ୍ଲାଟଫର୍ମକୁ ଏହାର ଆପ୍ ଷ୍ଟୋରରୁ ହଟାଇବାକୁ ଆଦେଶ ଦେବା ପରେ ଏହି ଆପ୍ସ ଆଉ ଫୋନ୍ରେ ଡାଉନଲୋଡ଼୍ ହେବ ନାହିଁ। ଏହି ଆପ୍ ଫୋନ୍ରେ ରହିଥିଲେ ମଧ୍ୟ କାମ କରିବ ନାହିଁ। ଅଫଲାଇନ୍ରେ କାମ କରୁଥିବା ଆପ୍ସ ୟୁଜର୍ ଫୋନ୍ରେ କାମ କରିପାରେ, ତେବେ ଏହାକୁ ଆଉ ଡାଉନଲୋଡ଼୍ କରିବା ସମ୍ଭବ ହେବ ନାହିଁ। ଯେଉଁ ଲୋକଙ୍କ ଫୋନ୍ରେ ଏହି ଆପ୍ କାମ କରୁଥିବ, ଏହାକୁ ବନ୍ଦ କରାଯିବ। ଏଥିପାଇଁ ସରକାରଙ୍କୁ ଇଣ୍ଟରନେଟ୍ ସେବା ଯୋଗାଉଥିବା ସଂସ୍ଥାଙ୍କୁ ନିର୍ଦ୍ଦେଶ ଜାରି କରିବାକୁ ପଡ଼ିବ, ଯାହାଫଳରେ ଡାଉନଲୋଡ଼୍ କରାଯାଇଥିବା ଆପ୍କୁ ସେବା କିପରି ମିଳିବ ନାହିଁ କିମ୍ବା ସରକାର ଏହି ଆପ୍କୁ ବ୍ୟବହାର କରୁଥିବା ୟୁଜର୍ସଙ୍କୁ ବାରଣ କରିବେ। ତେବେ ସରକାରଙ୍କ ପକ୍ଷରୁ ଏମିତି କିଛି ନିୟମ ଆସିନାହିଁ। ଆପଲ୍ ଓ ଗୁଗଲ୍ ଅଧିକାଂଶ ଆପ୍ସକୁ ଷ୍ଟୋରରୁ ଡିଲିଟ୍ କରିଦେଲେଣି। ତଥାପି କିଛି ଆପ୍ ଏବେ ବି କାମ କରୁଥିବା ଜଣାଯାଇଛି। ତେବେ କିଛି ସମୟ ଭିତରେ ଏଗୁଡ଼ିକୁ ହଟାଇ ଦିଆଯିବ। ଏହାଛଡ଼ା କେନ୍ଦ୍ର ସରକାର ସବୁ ଇଣ୍ଟରନେଟ୍ ଓ ସେବା ପ୍ରଦାନକାରୀ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ ଏହାର ଡାଟା ମାଧ୍ୟମରେ ମଧ୍ୟ ରୋକିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ଦେଶରେ ପ୍ରାୟ 50 କୋଟି ସ୍ମାର୍ଟଫୋନ୍ ରହିଛି, ଯେଉଁଠି 30 କୋଟି ୟୁଜର୍ସ ବ୍ୟାନ୍ କରାଯାଇଥିବା 59ଟି ଆପ୍କୁ ଏବେ ବି ଚଳାଉଥିବା ଜଣାଯାଇଛି। କିଛି ୟୁଜର୍ସଙ୍କ ସେୟାରିଟ୍ ତ ଆଉ କାହାର ଟିକଟକ୍ ତ ଆଉ କାହାର କ୍ୟାମ୍ ସ୍କାନର ମଧ୍ୟ କାମ କରୁଥିବା ଜଣାଯାଇଛି। ଚାଇନା ଆପ୍ ବ୍ୟବହାର କଲେ ହୋଇପାରେ 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କା ଯାଏ ଜରିମାନା। IT act ଅନୁଯାୟୀ ଏହିସବୁ 59 ଆପ୍ସରେ ଲଗାଯାଇଥିବା ପ୍ରତିବନ୍ଧକକୁ ଯଦି କେହି କମ୍ପାନୀ ନ ମାନେ, ତେବେ ତାଙ୍କ ବିରୋଧରେ ଧାରା 66 ଓ ଧାରା 43 ଅନୁଯାୟୀ ମାମଲା ଦାୟର କରାଯାଇପାରେ, ଯାହାଦ୍ୱାରା 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କା ଯାଏଁ ଜରିମାନା ପଡ଼ିପାରେ। ଏହା ଉପରେ ସରକାର ଅଧିକ ବିଚାର କରୁଥିବା ଜଣାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି।